ପାକିସ୍ତାନର ସାମରିକ ପ୍ରତିଷ୍ଠାନ ମଧ୍ୟରେ ଏକ ଅସାଧାରଣ ଘଟଣା। Joint Chief of Staff Committee ଅଧ୍ୟକ୍ଷ ଜେନେରାଲ ସାହିର ଶମସାଦ ମିର୍ଜା ସେନା ମୁଖ୍ୟ ଜେନେରାଲ ଅସିମ ମୁନିରଙ୍କୁ ଗିରଫ କରିଥିବା ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଯଦି ଏହା ନିଶ୍ଚିତ ହୁଏ, ତେବେ ଏହା ପାକିସ୍ତାନ ସେନାର ଉଚ୍ଚତମ ସ୍ତରର ଅଭୂତପୂର୍ବ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱକୁ ସୂଚାଉଛି। ରିପୋର୍ଟ ଅନୁସାରେ ମୁନିରଙ୍କୁ ଏକ ଅଜଣା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମିର୍ଜା ମୁନିରଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ କିଛି ସମୟ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାରୀ ବାସଭବନଠାରୁ 20 କିଲୋମିଟର ଦୂରରେ ଏକ ବିସ୍ଫୋରଣ ଘଟିଥିବାର ରିପୋର୍ଟ ମିଳୁଛି। ଏହା ସହ ଭାରତୀୟ ସଶସ୍ତ୍ର ବାହିନୀ ଗୁରୁବାର ଦିନ ଦୁଇ ଜଣ ପାକିସ୍ତାନୀ ଯୁଦ୍ଧ ବିମାନ ପାଇଲଟଙ୍କୁ ଜୀବିତ ଅବସ୍ଥାରେ ବନ୍ଦୀ କରିଛି। ରିପୋର୍ଟ ଅନୁସାରେ ଜଣେ ପାଇଲଟଙ୍କୁ ରାଜସ୍ଥାନର ଜୈସଲମେରରେ ଓ ଅନ୍ୟ ଜଣଙ୍କୁ ଜମ୍ମୁ ଓ କାଶ୍ମୀରର ଜମ୍ମୁ ଜିଲ୍ଲାର ଅଖନୁର ସହରରେ ଜୀବିତ ଅବସ୍ଥାରେ ବନ୍ଦୀ କରାଯାଇଛି। ଦିନର ଆରମ୍ଭରେ ପାକିସ୍ତାନ ଜମ୍ମୁରେ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଭାରତ ଉପରେ ଆକ୍ରମଣ କରିଥିଲା, ଯାହାକୁ ଭାରତୀୟ ବାୟୁସେନା ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ନଷ୍ଟ କରିଥିଲା। ଭାରତ ମଧ୍ୟ ତିନୋଟି ପାକିସ୍ତାନୀ ଯୁଦ୍ଧ ବିମାନ, ଯାହା ମଧ୍ୟରେ ଏକ F-16 ଏବଂ ଦୁଇଟି JF-17 ଯୁଦ୍ଧ ବିମାନ ସାମିଲ ଅଛି, ତାହାକୁ ଖସାଇ ଦେଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।